ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ଜୁଆ ଖେଳ ଚାଲିଥିବା ସୂଚନା ପାଇ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ବୈଦ୍ୟନାଥପୁର ଥାନା ପୋଲିସ ମେଡିକାଲ କ୍ୟାମ୍ପସସ୍ଥିତ ଏକ କ୍ୱାର୍ଟର ଛାତ ଉପରେ ଚାଲିଥିବା ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢାଉ କରିଥିଲେ। ଉକ୍ତ ଜୁଆ ଆଡ୍ଡାରୁ ପୋଲିସ 25 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 64,640 ଟଙ୍କା, 20ଟି ମୋବାଇଲ ଓ 8ଟି ବାଇକ୍ ଜବତ କରିଥିବା ସୂଚନା ମିଳିଛି। ସେହିପରି ଟାଉନ ଥାନା ପୋଲିସ କର୍ପୋରେସନ ରୋଡ ଅଞ୍ଚଳରେ ଚାଲିଥିବା ଆଉ ଏକ ଜୁଆ ଆଡ୍ଡା ଉପରେ ଚଢାଉ କରିଥିଲେ। 11 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ 88,400 ଟଙ୍କା, 11ଟି ମୋବାଇଲ, ତାସ ଓ ଜରିପାଲ ଜବତ କରାଯାଇଥିବା ବେଳେ ଧର୍ମନଗର ଅଞ୍ଚଳରେ ଅନ୍ୟ ଏକ ଜୁଆ ଆଡ୍ଡା ଉପରେ ପୋଲିସ ଚଢାଉ କରି 9 ଜଣଙ୍କୁ ଗିରଫ କରିବା ସହ 36,300 ଟଙ୍କା, 8ଟି ମୋବାଇଲ ଓ ତାସ ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି।